ଡବଲ ଇଞ୍ଜିନ୍ ସରକାର ଆଗକୁ ଯାଉନି, ବରଂ ବର୍ତ୍ତମାନ ବ୍ୟାକ୍ ଗିୟର ପଡ଼ିଛି। ବଳଭଦ୍ର ପଡ଼ିଗଲେ, ତଦନ୍ତ ହେଲା, ରିପୋର୍ଟ କୁଆଡ଼େ ଗଲା? ଲଢ଼େଇ ପାଇଁ ଟିକେ ତିଆରି ହେଇକି ରୁହନ୍ତୁ। ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି। ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ। ଆଜିର କର୍ମଶାଳାର ଉଦ୍ଦେଶ୍ୟ ସେୟା। ଯେଉଁ କେନ୍ଦ୍ର ସରକାର କହିଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଆସିକି କହିଥିଲେ, ଚାବି କୁଆଡ଼େ ପଳେଇଛି, ଜଗନ୍ନାଥଙ୍କର ଚାବି, ରତ୍ନଭଣ୍ଡା ଚାବି, ସେ ଚାବି ତମେ ଆଣିକି ଦେଇଦିଅ, ଆମେ ଜାଣିବୁ ତମ କହିଥିବା କଥାର ଦମ ଅଛି। ନହେଲେ ତୁମେ ପ୍ରାଇମ୍ ମିନିଷ୍ଟର ହେଇକି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ତମେ ଏଇଠି ଲାଞ୍ଛନା ଦେଇଛ, ବିଜୁ ଜନତା ଦଳ ପ୍ରତି ଅପପ୍ରଚାର କରିଛ, ତାର ଜବାବ କଡ଼ାଗଣ୍ଡା କରିକି ଆମେ ଦେବୁ। ଚନ୍ଦ୍ରବାବୁ ନାଇଡୁକୁ ତମେ ଛୁଇଁ ପାରିବନି। 11,000 ଭୋଲ୍ଟର ସେ କରେଣ୍ଟ, ତମ ଭାରତୀୟ ଜନତା ପାର୍ଟିର ଦମ ନାହିଁ, ସାହସ ନାହିଁ ତାଙ୍କୁ ଛୁଇଁବାକୁ। ଆଜି ମହାନଦୀର ପାଣି ଶୁଖିଲା ପଡ଼ିଛି। ଛତିଶଗଡ଼ ପାଖରୁ କୋଉଦିନ ପାଣି ଆଣିବ? ଜବାବ ଦିଅ ମୋହନ ସରକାର। ଇଏ କ'ଣ ତମ ଓଡ଼ିଆ ଅସ୍ମିତା? ଆମେ ଜାଣିନଥିଲୁ ଥାନା ବାବୁମାନେ ଲାଞ୍ଚ ଦେବେ, ସରକାରୀ ଦଳର ଏମଏଲଏ ଆଉ କୁଜି କର୍ମୀଙ୍କୁ, ଛେତେଲେ ପାଟିଆ କର୍ମୀଙ୍କୁ ଲାଞ୍ଚ ଦେବେ ଏଇ ପୋଲିସ ଅଫିସର ମାନେ, ଯେଉଁଟାକି ସରକାର ବର୍ତ୍ତମାନ ଘଟୁଛି। ଆପଣ ଏ କଥା ଜାଣନ୍ତୁ, ଏ କେଉଁ ଓଡ଼ିଆ ଅସ୍ମିତା? ବିଜୁ ଜନତା ଦଳ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ହେଇଥିଲା ତାକୁ ବନ୍ଦ କରିବା, ଯଦି ବା ଚାଲୁ ରଖିବା ନୂଆ ନାଁ ଦେବା, ଏଇ ଦଳର ହେଉଛି ପ୍ରଥମ ଆଭିମୁଖ୍ୟ। ଯେତେବେଳେ ଚାରିଦ୍ୱାର ଖୋଲା କଥା କହିଦେଲେ, ଲୋକ ଭାବିଲେ ଯେ ବୋଧେ ଦର୍ଶନଟା ଶୃଙ୍ଖଳିତ ହେଇଯିବ। କିନ୍ତୁ ଯେଉଁ ଭରସା, ଆଶା ଆଉ ବିଶ୍ୱାସରେ ଲୋକ ମାଡ଼ି ଆସିଲେ, ଚାରିଦ୍ୱାର ଭିତରେ ପଶିଲେ ସିନା, କିନ୍ତୁ ଜଗମୋହନର ଜାଗା ତ ଅଳ୍ପ, ଦଳା ଚକଟା ହେଇକି ସେଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଜିକା ଦିନରେ ମଧ୍ୟ ଧାଡ଼ିକିଆ ଦର୍ଶନ ବ୍ୟବସ୍ଥା କରିବାକୁ ସେମାନେ ସକ୍ଷମ ନୁହେଁ। ଚାରିଦ୍ୱାର ଖୋଲା ଗୋଟେ ମିଥ୍ୟା କଥା। ଏ କଥା ଆମକୁ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ବିଏସ୍କେ କାର୍ଡ଼ ଅକାମୀ କଲ, ଗରିବ ଅସହାୟ ଲୋକଙ୍କୁ ତୁମେ ହତ୍ୟା କଲ। ଗୋଟେ ବର୍ଷରେ ନାରୀ ନିର୍ଯାତନା ସବୁଠୁ ବେଶୀ, ଲକ୍ଷପତି ଦିଦି ନୂଆ ଲଲିପପ୍ ଯାଚୁଛ ଆସି। ଅଟକି ଯାଇଛି ବିକାଶ ରଥ, ସମୃଦ୍ଧ ଓଡ଼ିଶା ଏବେ ବିପର୍ଯ୍ୟସ୍ତ। ମହାନଦୀ ପାଣି ଯାଇଛି ଶୁଖି, ପଦାରେ ପଡ଼ିଛି ତୁମ ନାଟକବାଜି। ଓବିସି ଓ ପଛୁଆ ବର୍ଗଙ୍କ ହକ୍ ପାଇଁ ରାଜରାସ୍ତାରେ ବିଜେଡି କରେ ଲଢ଼େଇ। ଗଭର୍ଣ୍ଣରଙ୍କ ପୁଅ ମାଡ଼ରେ ଓଡ଼ିଆ ପୁଅ ଆହତ ହେଲା, ନ୍ୟାୟ ଦେବ ତ ଦୂରର କଥା, ପାଟିରେ ତୁମର ପଡ଼ିଲା ତାଲା। ଚାଷୀ ପୁଅ ଦିଏ ମୁଣ୍ଡରେ ହାତ, ପାଣି ବିନା ଶୁଖି ଯାଇଛି କ୍ଷେତ। ବାରବାଟୀରେ ଲାଇନ୍ କଟିଲା, ରନିଂ ଟ୍ରାକରେ ମନ୍ତ୍ରୀଙ୍କ ଗାଡ଼ି ଚାଲିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ନୂଆ ଓ ସ୍କଲାରସିପ୍ ବନ୍ଦ କରିଲ, ଗରିବ ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ଧୂଳିସାତ କଲ। ଶିକ୍ଷା ସଂସାର ଚୁଲିକି ଗଲା, ଶିକ୍ଷା ସଂସ୍କାର ଚୁଲିକି ଗଲା, ଓଡ଼ିଆ ଅସ୍ମିତା କବର ନେଲା। କୋଉଠିକି ଯିବ ଗୋଟେ ଅନ୍ତଃସ୍ୱର? ଏଇ ଯେଉଁ ଗୋଟେ ବର୍ଷର ସରକାରରେ ଗାଁରେ ଉନ୍ନତି କାମ ହେଉନାହିଁ, ଗାଁରେ କାମ ବନ୍ଦ, ସହରରେ ଉନ୍ନତି ନାହିଁ କି ଦେଶରେ ଆଉ ରାଜ୍ୟରେ ନିଯୁକ୍ତି ନାହିଁ। ଏବଂ ଏସବୁ କଥାକୁ ନେଇକି ଏବଂ ଦୁର୍ନୀତି ଏତେ ଜୋରରେ ବ୍ୟାପିଛି ଏବଂ ସେଇଟା ଯେମିତି ଅସ୍ଥିମଜ୍ଜାଗତ ହେଇଯାଇଛି। ଶିଶୁ ହଉ, ମହିଳା ହଉ, ଦଳିତ ହଉ, ଆଦିବାସୀ ହଉ, ପଛୁଆ ବର୍ଗ ହଉ, ବୁଢ଼ାବୁଢ଼ୀମାନଙ୍କୁ ଠକିବାର କଥା ହଉ, ଚାଷୀ ମୂଲିଆଙ୍କୁ ଠକିବାର କଥା ହଉ, ଏ ସମସ୍ତ ଦସ୍ତାବିଜକୁ ଯଦି ଗୋଟିଏ ବର୍ଷ ଭିତରେ ଆମେ ଦେଖିବା, ତାହେଲେ ଆମେ ଜାଣିବା ଯେ ଗୋଟେ ଡବଲ ଇଞ୍ଜିନ୍ ସରକାର ଆଗକୁ ଯାଉନି, ବରଂ ବର୍ତ୍ତମାନ ବ୍ୟାକ୍ ଗିୟର ପଡ଼ିଛି। ଏଠି ଦେବ ଭାଇଙ୍କର ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ନିର୍ଦ୍ଦିଷ୍ଟ ଟପିକ୍ ଉପରେ କହିବେ। ଆପଣଙ୍କୁ ମୁଁ କହି ରଖେ, ଓଡ଼ିଆ ଅସ୍ମିତା କହିଲେ ସବୁ କଥାକୁ ବୁଝେଇବ। ସେମାନେ ଆସନ୍ତା ପରଦିନ 12 ତାରିଖ ଦିନ ଭାଷଣ ଦେବେ। ବର୍ଷ ଏକ, ଉପଲବ୍ଧି ଅନେକ ଏବଂ ସେଇ କଥାର ପ୍ରଥମ କଥା ସେ କହିବେ, ଆମେ 12 ତାରିଖ ଦିନ 6ଟା ପୋଷ୍ଟ ଖାଲି ରଖି ମନ୍ତ୍ରିମଣ୍ଡଳ ଗଠନ କଲୁ। ବର୍ଷେ ଭିତରେ ତାକୁ ପୂରଣ କରିବାକୁ ସକ୍ଷମ ନୁହଁ। 85ଟା କର୍ପୋରେସନକୁ ଦେଇପାରିଲେନି। ସାହିତ୍ୟ ଏକାଡେମୀରୁ ନାଟକ ଏକାଡେମୀରୁ ଆରମ୍ଭ କରି ଲଳିତ କଳା ଏକାଡେମୀ ପର୍ଯ୍ୟନ୍ତ ଯେତେ କମିଶନ ଅଛି ତାକୁ ଆମେ ପୂରଣ କରିପାରିଲୁନି ବର୍ଷେ ଭିତରେ। କିନ୍ତୁ ଆମେ ଶପଥ ନେବାର ପରଦିନ ଯାଇକି ଚାରିଦ୍ୱାର ଖୋଲିଲୁ। ଆପଣମାନେ ଜାଣିବା ଦରକାର, ଚାରିଦ୍ୱାର ଖୋଲା ଥିଲା। ସିଂହଦ୍ୱାର ବାଟେ ଲୋକଙ୍କୁ ଏସି ଟନେଲ ଦେଇକି ଛଡ଼ା ଯାଉଥିଲା ଏବଂ ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରିବାର ବ୍ୟବସ୍ଥା ହେଇଥିଲା। ସେବାୟତମାନେ ତାଙ୍କ ପରିବାରମାନେ ଗୋଟେ ଦ୍ୱାରରେ ପଶୁଥିଲେ ଏବଂ ପୁରୀର ଲୋକମାନଙ୍କ ବି ଗୋଟେ ଦ୍ୱାର ବ୍ୟବସ୍ଥା କରାହେଇଥିଲା। ଯେତେବେଳେ ଚାରିଦ୍ୱାର ଖୋଲା କଥା କହିଦେଲେ, ଲୋକ ଭାବିଲେ ଯେ ବୋଧେ ଦର୍ଶନଟା ଶୃଙ୍ଖଳିତ ହେଇଯିବ। କିନ୍ତୁ ଯେଉଁ ଭରସା, ଆଶା ଓ ବିଶ୍ୱାସରେ ଲୋକ ମାଡ଼ି ଆସିଲେ, ଚାରିଦ୍ୱାର ଭିତରେ ପଶିଲେ ସିନା, କିନ୍ତୁ ଜଗମୋହନର ଜାଗା ତ ଅଳ୍ପ, ଦଳା ଚକଟା ହେଇକି ସେଠି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା। ଆଜିକା ଦିନରେ ମଧ୍ୟ ଧାଡ଼ିକିଆ ଦର୍ଶନ ବ୍ୟବସ୍ଥା କରିବାକୁ ସେମାନେ ସକ୍ଷମ ନୁହେଁ। ଚାରିଦ୍ୱାର ଖୋଲା ଗୋଟେ ମିଥ୍ୟା କଥା। ଏ କଥା ଆମକୁ କହିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ବଳଭଦ୍ର ପଡ଼ିଗଲେ, ତଦନ୍ତ ହେଲା, ରିପୋର୍ଟ କୁଆଡ଼େ ଗଲା? ଏସି ଟନେଲ ଥିଲା, ତାକୁ ଉଠେଇ ଦେଲେ। 40-45 ଡିଗ୍ରୀ ଖରାରେ ଲୋକ ହନ୍ତସନ୍ତ ହେଲେ। ପୁରୀର ସୌନ୍ଦର୍ଯ୍ୟ ବଢ଼େଇବାର ଯେଉଁ ପରିକଳ୍ପନା କରାଯାଇଥିଲା ତାହା ଆଜି ବନ୍ଦ ହୋଇଯାଇଛି। ବିଜୁ ଜନତା ଦଳ ସରକାର ମାନ୍ୟବର ନବୀନ ପଟ୍ଟନାୟକଙ୍କ ସମୟରେ ଯାହା ହେଇଥିଲା ତାକୁ ବନ୍ଦ କରିବା, ଯଦି ବା ଚାଲୁ ରଖିବା, ନୂଆ ନାଁ ଦେବା, ଏଇ ଦଳର ହେଉଛି ପ୍ରଥମ ଆଭିମୁଖ୍ୟ। ସେଇଥିପାଇଁ ବିଜୁବାବୁ ଯେ ଓଡ଼ିଆ ଅସ୍ମିତାର ପ୍ରଚଣ୍ଡ ପ୍ରତିଭା, ଓଡ଼ିଆ ଅସ୍ମିତାର ଯେ ପ୍ରଚଣ୍ଡ ପରାକାଷ୍ଠା, ତାଙ୍କ ନାଁକୁ ଲିଭେଇ ଦେବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି। ଏ ଓଡ଼ିଆ ଅସ୍ମିତା ଉପରେ ଗୋଟେ ତୀବ୍ର ଆଘାତ। ଆଜି ଖବର ଆସୁଛି, ବିଜୁ ଏକ୍ସପ୍ରେସ୍ we ଯେଉଁଠି 4000 କୋଟି ଟଙ୍କା ଖର୍ଚ୍ଚ କରି ରାଉରକେଲାଠୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ରାସ୍ତା ତିଆରି କଲେ ନବୀନ ପଟ୍ଟନାୟକ, ସେଇ ବିଜୁ ଏକ୍ସପ୍ରେସ୍ ୱେର ନାଁ ମଧ୍ୟ ସେ ପରିବର୍ତ୍ତନ କରିଦେବାକୁ ଗୋଟେ ହୀନ ଚକ୍ରାନ୍ତ କରିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା ପ୍ରତି କୁଠାରଘାତ। ମୁଁ ଆପଣମାନଙ୍କୁ କହି ରଖେ, କେବଳ ଅସ୍ମିତା କହିଲେ ଏ କଥାକୁ ବୁଝାଏ ନାହିଁ। ଗୋଟେ ସ୍ୱଚ୍ଛ, ନିର୍ମଳ, ଉତ୍ତରଦାୟୀ ସରକାର ମଧ୍ୟ ଅସ୍ମିତାର ପରିବାହକ। ଆଜି ଆମେ ଜାଣିନଥିଲୁ ଥାନା ବାବୁମାନେ ଲାଞ୍ଚ ଦେବେ, ସରକାରୀ ଦଳର ଏମ୍ଏଲ୍ଏ ଆଉ କୁଜି କର୍ମୀଙ୍କୁ, ଛେତେଲେ ପାଟିଆ କର୍ମୀଙ୍କୁ ଲାଞ୍ଚ ଦେବେ ଏଇ ପୋଲିସ ଅଫିସରମାନେ, ଯେଉଁଟାକି ସରକାର ବର୍ତ୍ତମାନ ଘଟୁଛି। ଆପଣ ଏ କଥା ଜାଣନ୍ତୁ, ଏ କେଉଁ ଓଡ଼ିଆ ଅସ୍ମିତା? ତେଣୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆଜି ପ୍ରତ୍ୟେକ ଅଫିସରେ ରେଟ୍ ଚାର୍ଟ ଫିକ୍ସ କରାହେଇଛି। ପାଇକାରୀ ଦୋକାନକୁ ଗଲେ ଯେମିତି ଆପଣଙ୍କର ରେଟ୍ ଚାର୍ଟ ଫିକ୍ସ କରିଦିଆଯାଏ, ଏଇ ଦାମର ଏତିକି ପଇସା, ଟିଚର ଟ୍ରାନ୍ସଫର ହେଲେ କେତେ ପଇସା, କାହିଁକିନା ସେମାନେ ପାଠ ପଢ଼ାଉଛନ୍ତି, ଅସ୍ମିତାର ବାହକ ଶିକ୍ଷକ ଜାତି, ତାଙ୍କୁ ରେଟ୍ ଚାର୍ଟ ଅଛି। ଏଇ ବ୍ଲକରୁ ସେଇ ବ୍ଲକ, ଏଇ ଜିଲ୍ଲାରୁ ସେଇ ଜିଲ୍ଲାକୁ ଗଲେ ଏତିକି ଲକ୍ଷ, ଏତିକି ଲକ୍ଷ। ଶିକ୍ଷକଠୁ ଆରମ୍ଭ କରି ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଆପଣଙ୍କର ପିଅନଠୁ ଆରମ୍ଭ କରିକି ବିଡ଼ିଓ, ତହସିଲଦାର, ଥାନା ବାବୁ, କଲେକ୍ଟର, ତାଙ୍କର ରେଟ୍ ଚାର୍ଟ ଫିକ୍ସ ହେଇଯାଇଛି। କିଏ କେତେ ଲାଞ୍ଚ ଦେବ, ଟ୍ରାନ୍ସଫର ପୋଷ୍ଟିଂ ନେବ। ଇଏ ହେଉଛି ବର୍ତ୍ତମାନ ଏଇ ଭାରତୀୟ ଜନତା ପାର୍ଟିର ସରକାର ବଡ଼ କଥା। ଗତ ପରଦିନ ଗୋଟେ ଗତକାଲି ଖବରକାଗଜରେ, ଗୋଟେ ପ୍ରମୁଖ ଖବରକାଗଜରେ ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଦୁର୍ନୀତି କରିନାହୁଁ। ଠିକ୍ ସେଇ ଜାଗାରେ ବାହାରିଛି ଜଣେ ଆଇଏଏସ୍ ଅଫିସରଙ୍କ ଘରୁ 57 ଲକ୍ଷ ଟଙ୍କା ବାହାରୁଛି। ଇଏ ହେଉଛି ତାଙ୍କର ଦୁର୍ନୀତିମୁକ୍ତ ସରକାର। ଦୁର୍ନୀତିଟା ସେମିତି ହୁଏନି। ଝରଣାଟିଏ ହେବ, ଶହ ଶହ ହଜାର ହଜାର ଝରଣା ବୋହିବ, ନଦୀରେ ପରିଣତ ହେବ, ନଦୀ ଯାଇକି ସମୁଦ୍ରରେ ମିଶିବ। ବର୍ତ୍ତମାନ ସବୁଆଡ଼େ ନଳ ଲାଗିଛି, ପାଇପ୍ ଲାଗିଛି, ଶୋଷୁଛନ୍ତି। ମୁଁ ତେଣୁକରି ଗତକାଲି କହିଥିଲି, ଲୋକସଭା ଭବନ ଯେଉଁଟା ସଚିବାଳୟ, ସିଏ ହେଉଛି ଦୁର୍ନୀତିର ଉତ୍ସ। ସବୁ ଏମ୍ଏଲ୍ଏ ମାନେ ଖଣି, ଖାଦାନ, ବାଲି ଘାଟ ସବୁକୁ ସେ ବର୍ତ୍ତମାନ ଅକ୍ତିଆର କରିଛନ୍ତି ଏବଂ ତାକୁ ମଧ୍ୟ ଲୁଣ୍ଠନ କରିବା ଲାଗିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଗୁଜୁରାଟରୁ ଶାସନ ଚାଲିଛି, ଦିଲ୍ଲୀରୁ ଚାଲିଛି, ନାଗପୁରରୁ ଚାଲିଛି, ଓଡ଼ିଶା ସରକାର ସାହସ ନାହିଁ, ସେମାନଙ୍କ ପାଖରେ ସମୟ ନାହିଁ କି ତାଙ୍କର ଦକ୍ଷତା ନାହିଁ କି କ୍ଷମତା ନାହିଁ। ରାତି 11ଟା 12ଟା ପରେ ପ୍ରାଇମ୍ ମିନିଷ୍ଟର ଅଫିସରୁ ଯାହା ଖବର ଆସିବ ତାକୁ ଏମାନେ କାର୍ଯ୍ୟକାରୀ କରିବେ। ତାଙ୍କର ଦିଲ୍ଲୀ, ନାଗପୁର, ଗୁଜୁରାଟରୁ ଶାସନ ଚାଲିଛି। ଇଏ କ'ଣ ଓଡ଼ିଆ ଅସ୍ମିତା? ଆଜି ମହାନଦୀରେ ପାଣି ନାହିଁ, ମହାନଦୀ ଶୁଖିଲା ପଡ଼ିଛି। ଆମେ ଭାବିଥିଲୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର, ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର, ଟ୍ରିପୁଲ ଇଞ୍ଜିନ୍ ସରକାର। ମହାନଦୀରେ ପାଣି ଆସିବ, ଲୋକମାନେ ପିଇବା ପାଣି, ଜଳସେଚନ ବି ପାଣି ପାଇବେ, କେଉଁ ଯେଉଁମାନେ ଧୀବର ସେମାନେ ମତ୍ସ୍ୟଜୀବୀମାନେ ତାଙ୍କ ରାହା ପାଇବେ। ଏବଂ ମହାନଦୀ ହେଉଛି ଓଡ଼ିଶାର ମା, 16ଟି ଜିଲ୍ଲାର ଜୀବନ ରେଖା। ଆଜି ମହାନଦୀର ପାଣି ଶୁଖିଲା ପଡ଼ିଛି। ଛତିଶଗଡ଼ ପାଖରୁ କେଉଁ ଦିନ ପାଣି ଆଣିବ? ଜବାବ ଦିଅ ମୋହନ ସରକାର। ଇଏ କ'ଣ ତମ ଓଡ଼ିଆ ଅସ୍ମିତା? ଆଜି ପୋଲାଭରମର ମୋଟୁ ଆଉ ପଡ଼ିଆ ବ୍ଲକ ଆଜି ଅର୍ଦ୍ଧାଧିକ ଅଞ୍ଚଳ ଜଳମଗ୍ନ ହେବାକୁ ଯାଉଛି। ଆନ୍ଧ୍ର ସରକାର, ଆନ୍ଧ୍ରର ଚନ୍ଦ୍ର ସିଏ ବର୍ତ୍ତମାନ ବିଜେପି ପାଇଁ ଇନ୍ଦ୍ର। ମୁଁ ତାଙ୍କୁ ପଚାରିବାକୁ ଚାହେଁ, ଯେତେବେଳେ ସେଠି ବୁଡ଼ିବ ସେତେବେଳେ ତମର ଓଡ଼ିଆ ଅସ୍ମିତା କୁଆଡ଼େ ଯିବ? କୋଟିଆ କଥା ଉପରେ ତୁମେ ବାରମ୍ବାର ଆନ୍ଦୋଳନ କରିଥିଲ, ବର୍ଷେ ପୁରିଗଲା, କୋଟିଆ କୋଟିଆରେ ରହିଗଲା, ଆନ୍ଧ୍ରର ରାଜନୀତି ଚାଲିଲା, ତମେ ତାଙ୍କର କିଛି କରିପାରିବ ନାହିଁ। କାହିଁକିନା ଆନ୍ଧ୍ରର ଯେଉଁ ଏମ୍ପି ମାନେ ଯାଇଛନ୍ତି ତାଙ୍କରି ଉପରେ ଭାରା ଉପରେ କେନ୍ଦ୍ର ସରକାର ଚାଲିଛି। ତେଣୁ ଚନ୍ଦ୍ରବାବୁ ନାଇଡୁକୁ ତମେ ଛୁଇଁ ପାରିବନି। 11,000 ଭୋଲ୍ଟର ସେ କରେଣ୍ଟ, ତମ ଭାରତୀୟ ଜନତା ପାର୍ଟିର ଦମ ନାହିଁ, ସାହସ ନାହିଁ ତାଙ୍କୁ ଛୁଇଁବାକୁ। ଏଠୁ 20 ଜଣ ଏମ୍ପି ଯାଇଛ, ପଦେ ଦିନଟିଏ ଦିଲ୍ଲୀ ଦରବାରରେ ପାଟି ଖୋଲିଲ ନାହିଁ। ଏ କ'ଣ ତମ ଓଡ଼ିଆ ଅସ୍ମିତା? କିଏ ତମ ତୁଣ୍ଡରେ ତୁଣ୍ଡି ବାନ୍ଧିଛି? କିଏ ତମ ମୁଣ୍ଡରେ ତମ ମୁଣ୍ଡ ଝୁକେଇକି କାହିଁକି ଅଛ? ମୁଁ ସେ 20 ଜଣ ଏମ୍ପିଙ୍କୁ ଆଜି ପଚାରିବାକୁ ଚାହେଁ, ଇଏ କୋଉ ଓଡ଼ିଆ ଅସ୍ମିତା? ତେଣୁ ଆପଣମାନେ ଆଜି ଚିନ୍ତା କରିବେ, ଆଜି ଓଡ଼ିଶାରୁ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ଦାଦନ ଯାଉଛନ୍ତି। ଚାଷୀକୁ କଥା ଦେଇଥିଲ କଟନୀ ଛଟନୀ ହେବ ନାହିଁ, 11 କେଜି 12 କେଜି କଟନୀ ଛଟନୀ ହେଉଛି। ଓଡ଼ିଶାର ଚାଷୀ, ମୂଲିଆ, ଶ୍ରମିକ, ମେହନତି ମଣିଷ ଆଜି ଦାଦନ ଯାଉଛି। ବର୍ଷକ ଭିତରେ ଅଫିସିଆଲ ରେକର୍ଡରେ 140ଟା ଶବ ଫେରିଲେଣି ଦାଦନ ଶ୍ରମିକଙ୍କର। ଇଏ କ'ଣ ତମ ଓଡ଼ିଆ ଅସ୍ମିତା? ଓଡ଼ିଆ ଜୀବ ତମେ ଆମକୁ ନିନ୍ଦା କରୁଥିଲ, ମୁଁ ତୁମକୁ ପଚାରୁଛି, ଆମ ସରକାରରେ, ଆମ ଓଡ଼ିଶା ନବୀନ ଓଡ଼ିଶା ହେଇଥିଲା, ଆମ ସରକାରରେ ଗାଁ ଗହଳିକୁ ପର୍ଯ୍ୟାପ୍ତ କାମ ଦିଆହେଉଥିଲା, ଏମ୍ଜିଏନ୍ଆର୍ଜିଏସ୍ରେ କାମ ଯୋଗାଇ ଦିଆହେଉଥିଲା। ତମର ଏମ୍ଜିଏନ୍ଆର୍ଜିଏସ୍ର କାମ ଏକ ଭାଗ ବି ଆସୁନାହିଁ ଟଙ୍କା। ଏଇଠି ଯେତେ ବସିଛନ୍ତି ଗାଁ ଗହଳି ସାଥିରେ ଜଡ଼ିତ, ତମର କେନ୍ଦ୍ରୀୟ ଅନୁଦାନ ବର୍ତ୍ତମାନ କମିଛି। ଯେଉଁ ଓଡ଼ିଆ ଅସ୍ମିତାର ଡେଣ୍ଡିମ ପିଟୁଥିଲ, ମୁଁ ପଚାରିବାକୁ ଚାହେଁ, କେନ୍ଦ୍ରୀୟ ଅନୁଦାନ ଯେତେବେଳେ କମି କମି ଚାଲିଛି, 18%ରୁ 19% କେନ୍ଦ୍ରୀୟ ଅନୁଦାନ କମିଛି, ସେଇ କେନ୍ଦ୍ରୀୟ ଅନୁଦାନ କମିବାଟା କୋଉ ଓଡ଼ିଆ ଅସ୍ମିତାର ପରିଚୟ? ତମେ ଆଜି ଜବାବ ଦିଅ ମୋହନ ସରକାର। ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଋଣ ଭାରରେ ଓଡ଼ିଶା ବର୍ତ୍ତମାନ ସଢ଼ୁଛି। 2000 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ସରକାର ଆସିଲା, ସେତେବେଳେ 18,000 କୋଟି ଟଙ୍କା ଋଣ ଥିଲା, 11,000 କୋଟି ଟଙ୍କା ବଜେଟ୍ ଥିଲା। କିନ୍ତୁ ଯେତେବେଳେ ସରକାର ଛାଡ଼ିଲେ 2024 ମସିହାରେ 2,60,000 କୋଟି ଟଙ୍କା ବଜେଟ୍ ଥିଲା, ଋଣ ମାତ୍ର ଥିଲା 95,000 କୋଟି। ସେଇଥିରୁ ମାତ୍ର 78,000 କୋଟି 24 ବର୍ଷ ଭିତରେ ଋଣ କରିଥିଲା ନବୀନ ସରକାର। ତମେ ଦୁଇଟା ବଜେଟରେ ଋଣ ବର୍ତ୍ତମାନ 90,000 କୋଟି ଟପେଇ ଦେଇଛ, ଋଣ ଭାରରେ ଓଡ଼ିଶାକୁ ବୁଡ଼େଇ ଦେଇଛ, ସଢ଼େଇ ଦେଉଛ। ଇଏ କ'ଣ ତମର ଓଡ଼ିଆ ଅସ୍ମିତା? ଏ ସବୁ ପଛରେ ଗୋଟିଏ ମନ୍ତ୍ରରେ ଆମକୁ ଅଭିମନ୍ତ୍ରିତ ହେବାକୁ ପଡ଼ିବ। ଏ ସବୁ କଥାରେ ଆମେ ଗୋଟିଏ ମନ୍ତ୍ରରେ ଅଭିମନ୍ତ୍ରିତ ହେବାକୁ ପଡ଼ିବ ଯେ କେନ୍ଦ୍ର ସରକାର ଦରଦାମ ବୃଦ୍ଧି କରିବାର ଦାୟୀ, ଡିଜେଲ, ପେଟ୍ରୋଲ, ଗ୍ୟାସ୍ ବୃଦ୍ଧି କରିବାର ଦାୟୀ। ଏବଂ କେନ୍ଦ୍ର ସରକାର ବିଷୟରେ ପଦେ କହିବାକୁ ଚାହେଁ, ଯେଉଁ କେନ୍ଦ୍ର ସରକାର କହିଥିଲେ, ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଆସିକି କହିଥିଲେ ଚାବି କୁଆଡ଼େ ପଳେଇଛି, ଜଗନ୍ନାଥଙ୍କର ଚାବି, ରତ୍ନଭଣ୍ଡା ଚାବି, ସେ ଚାବି ତମେ ଆଣିକି ଦେଇଦିଅ, ଆମେ ଜାଣିବୁ ତମେ କହିଥିବା କଥାର ଦମ ଅଛି। ନହେଲେ ତୁମେ ପ୍ରାଇମ୍ ମିନିଷ୍ଟର ହେଇକି ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ତମେ ଏଇଠି ଲାଞ୍ଛନା ଦେଇଛ, ବିଜୁ ଜନତା ଦଳ ପ୍ରତି ଅପପ୍ରଚାର କରିଛ, ତାର ଜବାବ କଡ଼ାଗଣ୍ଡା କରିକି ଆମେ ଦେବୁ। କେନ୍ଦ୍ର ସରକାର ବିରୁଦ୍ଧରେ ଲଢ଼େଇର ରଣହୁଙ୍କାର ଦିଆଗଲା। ଗୋଟିଏ ବର୍ଷ ସରକାର, ମୋହନ ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦିଆଗଲା। ଯେତେବେଳେ ଜନତା ପ୍ରସ୍ତୁତ, ଆମକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି, ଆମକୁ ପ୍ରସ୍ତୁତ ହେବାର ଆବଶ୍ୟକତା ଅଛି। ମୁଁ ତେଣୁକରି ଆପଣମାନଙ୍କୁ କହି ରଖେ, କେବଳ କେତୋଟି ସ୍ଲୋଗାନ ଆପଣ ଶୁଣନ୍ତୁ, ପାଳି ଦେବା ଦରକାର ନାହିଁ। ଯେହେତୁ ସଭା ଆରମ୍ଭର ଇଏ ଆଜିର ଟୋନ୍ ସେଟ୍ କରିବାର ଦିନ, ମୁଁ ତାଙ୍କୁ ପଚାରୁଛି, ବିଏସ୍କେ କାର୍ଡ଼ ଅକାମୀ କଲ, ଗରିବ ଅସହାୟ ଲୋକଙ୍କୁ ତୁମେ ହତ୍ୟା କଲ। ଗୋଟେ ବର୍ଷରେ ନାରୀ ନିର୍ଯାତନା ସବୁଠୁ ବେଶୀ, ଲକ୍ଷପତି ଦିଦି ନୂଆ ଲଲିପପ୍ ଯାଚୁଛ ଆସି। ଅଟକି ଯାଇଛି ବିକାଶ ରଥ, ସମୃଦ୍ଧ ଓଡ଼ିଶା ଏବେ ବିପର୍ଯ୍ୟସ୍ତ। ମହାନଦୀ ପାଣି ଯାଇଛି ଶୁଖି, ପଦାରେ ପଡ଼ିଛି ତୁମ ନାଟକ ବାଜି। ଓବିସି ଓ ପଛୁଆ ବର୍ଗଙ୍କ ହକ୍ ପାଇଁ ରାଜରାସ୍ତାରେ ବିଜେଡି କରେ ଲଢ଼େଇ। ଗଭର୍ଣ୍ଣରଙ୍କ ପୁଅ ମାଡ଼ରେ ଓଡ଼ିଆ ପୁଅ ଆହତ ହେଲା, ନ୍ୟାୟ ଦେବ ତ ଦୂରର କଥା, ପାଟିରେ ତୁମର ପଡ଼ିଲା ତାଲା। ଚାଷୀ ପୁଅ ଦିଏ ମୁଣ୍ଡରେ ହାତ, ପାଣି ବିନା ଶୁଖି ଯାଇଛି କ୍ଷେତ। ବାରବାଟୀରେ ଲାଇନ୍ କଟିଲା, ରନିଂ ଟ୍ରାକରେ ମନ୍ତ୍ରୀଙ୍କ ଗାଡ଼ି ଚାଲିଲା, ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ନୂଆ ଓ ସ୍କଲାରସିପ୍ ବନ୍ଦ କରିଲ, ଗରିବ ଛାତ୍ରଛାତ୍ରୀଙ୍କର ସ୍ୱପ୍ନକୁ ଧୂଳିସାତ କଲ। ଶିକ୍ଷା ସଂସାର ଚୁଲିକି ଗଲା, ଶିକ୍ଷା ସଂସ୍କାର ଚୁଲିକି ଗଲା, ଓଡ଼ିଆ ଅସ୍ମିତା କବର ନେଲା। ବଡ଼ ଠାକୁରଙ୍କୁ ପକେଇଦେଲ, ତଦନ୍ତ ନାଁରେ ତମେ ଠକିଲ। ଚାରିଦ୍ୱାର ଖୋଲି ବାହାବା ନେଲ, ଭିଡ଼ ନିୟନ୍ତ୍ରଣରେ ବିଫଳ ହେଲ। ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ପଡ଼ିଲା, ହେଲେ କି ତୁମର ଚେତା ପଶିଲା? ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଦରଦାମ ବୃଦ୍ଧି ଆକାଶ ଛୁଆଁ, ଗରିବ ଓଡ଼ିଆ ପେଟରେ ନିଆଁ। ଋଣ କରି କରି ଅର୍ଥନୀତିକୁ ବୁଡ଼ାଇ ଦେଲ, ଓଡ଼ିଶାର ଅଭିବୃଦ୍ଧିକୁ ତୁମେ ରସା ତଳକୁ ନେଲ। ବିଧାନସଭାରେ ବିରୋଧୀଙ୍କ ସ୍ୱର ଚାପିବା ପାଇଁ ବେକ ଧରିଲ, ମା ଭଉଣୀକି ତୁମେ ଶୋଧିଲ, ଓଡ଼ିଆ ଅସ୍ମିତାକୁ ବିକି ଭାଙ୍ଗି ତୁମେ ଓଡ଼ିଆ ଲୋକଙ୍କୁ ଠକିଦେଲ।
ଶ୍ରୀ ରମେଶ ମାଝୀ।
ମିଛ କାହାଣୀକୁ ସତ ଜବାବ, ଜନତା କରିବେ ତୁମ ହିସାବ, ସେ ସିଡି ଆସୁଛି। ମିଛ କାହାଣୀକୁ ସତ ଜବାବ, ଜନତା କରିବ ତୁମ ହିସାବ, ସେ ସିଡି ଉନ୍ମୋଚନ ହେବାକୁ ଯାଉଛି। ଭୋକରେ ଗରିବ ଆମ୍ବ ଟାକୁଆ ଖାଏ, ବିଜ୍ଞାପନରେ ରାଜ୍ୟ ରାଜକୋଷ ଖାଲି ହୁଏ। ଭୋକରେ ଗରିବ ଆମ୍ବ ଟାକୁଆ ଖାଏ, ବିଜ୍ଞାପନରେ ରାଜ୍ୟ ରାଜକୋଷ ଖାଲି ହୁଏ। ଖଣି ପାଣି ସବୁ କମ୍ପାନୀ ନେଲା, ଓଡ଼ିଆ ଅସ୍ମିତା ନିଲାମ ହେଲା। ଅପେକ୍ଷାରେ ବସିଛନ୍ତି ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ, ଜୁମଲା ସରକାର ରଙ୍ଗ ମାରିବାରେ ବ୍ୟସ୍ତ। 50,000 କହି 5,000 ଦେଲ, ଓଡ଼ିଶାର ମା ମାନଙ୍କୁ ସୁଭଦ୍ରା ନାଁରେ ଠକିଦେଲ। ଓଡ଼ିଆ ଯୁବକ ପେଟ ପାଇଁ ଆଜି ଦାଦନ ଯାଏ, ରଙ୍ଗମରା କାମ ଚାଲିଛି ଏବେ, ରୋଜଗାର କଥା ପଚାରେ କିଏ? 300 ୟୁନିଟ୍ ମାଗଣା ବିଜୁଳି ଦେବ କହିଲ, 4.5 କୋଟି ଓଡ଼ିଆଙ୍କ ବିଶ୍ୱାସରେ ବିଷ ଭରିଲ। ଖବରକାଗଜ ପୃଷ୍ଠାରେ ଅପରାଧ ହସୁଛି, ଗାଁଠୁ ସହର ସବୁଠି ରାଜରାସ୍ତାରେ ରକ୍ତ ଛିଟା ପଡ଼ୁଛି। ବାର୍ଦ୍ଧକ୍ୟ ଭତ୍ତା, 60 ବର୍ଷରୁ ଉର୍ଦ୍ଧ୍ୱ ବାର୍ଦ୍ଧକ୍ୟ ଭତ୍ତା 3000 ଦେବ କହିଲ, ଡବଲ ଇଞ୍ଜିନ୍ ସରକାର ତୁମେ ଠକିଦେଲ। ମିଶନ ଶକ୍ତି ଏବେ ଶକ୍ତିହୀନ, ମିଛର ଶକ୍ତି ଭେଦରେ ଓଡ଼ିଆ ଅସ୍ମିତା ସଂଜ୍ଞାହୀନ। କଟନୀ ଛଟନୀ କରି ଚାଷୀର ପେଟକୁ ଲାତ ମାରିଲ, ବେପାରୀ ସରକାର ଦଲାଲଙ୍କୁ ତୁମେ ପୋଷି ଛଳନା କଲ। ଆପଣମାନେ ତିଆରି ହୁଅନ୍ତୁ, ଲଢ଼େଇ ପାଇଁ ଟିକେ ତିଆରି ହେଇକି ରୁହନ୍ତୁ। ଗାଁ ଗହଳି ଲୋକ ଆମକୁ କହିଲେଣି, କେବେ ରାଲି କରିବ, କେବେ ଗେଟ୍ ଭାଙ୍ଗିବ, କେବେ କଲେକ୍ଟର ଅଫିସ ଧସେଇ ପଶିବ, କେବେ ସେକ୍ରେଟାରୀ ଭିତରକୁ ପଶିବ। ଲୋକ ଆମ ଦୁଆରେ କବାଟ ବାଡ଼େଇଲେଣି। ଟିକେ ଉଠିବା ହଉ ମଣିମା, ଟିକେ ଲଢ଼େଇରେ ଜୋରଦାର କରିବାକୁ ଆଗକୁ ହୁଅ। ଆଜିର କର୍ମଶାଳାର ଉଦ୍ଦେଶ୍ୟ ସେୟା। ବର୍ଷେ ପୁରିଲା, ଆମେ ଅପେକ୍ଷା କରିଥିଲୁ ଦେଖିବାକୁ ତମ ରଙ୍ଗମରା, ତମ ନାମ ପରିବର୍ତ୍ତନ, ତମ ଭାଷଣ ଦିଆ। ଭାଷଣ ଦେବେ 3 ଘଣ୍ଟା, ତମ ଭାଷଣ ଦିଆ, ତମ ଓଡ଼ିଶାକୁ ନେଇକି ଦିଲ୍ଲୀ ଦରବାରରେ ବିକ୍ରି କରିବା ଗୁଜୁରାଟ ଆଉ ନାଗପୁରରେ, ଏବଂ ଓଡ଼ିଶା ଋଣ ଭାରରେ ବୁଡ଼େଇ ଦେବ, ଓଡ଼ିଶାର ନିଯୁକ୍ତି, ଓଡ଼ିଶାର ବେକାରୀ, ନିଯୁକ୍ତି ନାହିଁ ବେକାରୀ ବଢ଼େଇବ, ଚାଷୀଙ୍କୁ କଟନୀ ଛଟନୀ ମାରିବ, ସବୁଦିନ ମା ଭଉଣୀ ଅତ୍ୟାଚାର ବଳାତ୍କାର ଶିକାର ହେବେ ଏବଂ ପ୍ରତିଦିନ କିଛି ମୁଣ୍ଡ ଗଡ଼ିବ। ତୟାର ତ?
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।